ବଢୁଛି ଖରା ତାତି ଏବଂ ତା ସହିତ ବଢୁଛି ଜଳ ଯନ୍ତ୍ରଣା। ଏବେ ଦେଖିନେବା ସେ ସମ୍ପର୍କିତ କିଛି ଖବର। ସମସ୍ୟା ଘେରରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ହଳଦୀପାଳ ଗାଁ। ଦୀର୍ଘ 40 ବର୍ଷ ଧରି ଚୁଆ ପାଣି ଗାଁ ଲୋକଙ୍କ ଭରସା ପାଲଟିଛି। ଗାଁର ପାଣି ସମସ୍ୟା ନେଇ ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାହାନଡ଼ା ପଞ୍ଚାୟତର ହଳଦୀପାଳ ଗାଁ। ପାଖାପାଖି 500 ଲୋକ ଏଠି ବାସ କରନ୍ତି। ଗାଁରେ ସରକାରୀ ଯୋଜନା ଯେପରି ଅପହଞ୍ଚ। ଗାଁକୁ ନା ଅଛି ପକ୍କା ରାସ୍ତା, ନା କାହାକୁ ମିଳିଛି ସରକାରୀ ଘର। ଆଉ ପାନୀୟ ଜଳ ପାଇଁ ଗାଁରେ ଖୋଳାଯାଇଥିଲା ଗୋଟିଏ ମାତ୍ର ନଳକୂପ, ଯାହାକି ଏବେ ଅଚଳ। ଏମାନଙ୍କ ପାଇଁ ଚୁଆ ଏବେ ପାଲଟିଛି ଭରସା। ଦୀର୍ଘ 40 ବର୍ଷ ଧରି ଶିମିଳିପାଳ ପାଦଦେଶରେ ଥିବା ଚୁଆରୁ ପାଣି ପିଉଛନ୍ତି ଗାଁ ଲୋକେ। ଚୁଆର ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଯାହା ମୁଁ ଜନ୍ମ ହେଇକି ବଢ଼ିଛି, ମୋର 50ରୁ ପାରିଗଲାଣି ବୟସଟା, ସେ ଚୁଆ ପାଣି ଆମର ଚାଲିଛି। ଏଇ ଚୁଆ ପାଣି ବିଶେଷ କରି ଖରା ଦିନ ଏ ବର୍ଷା ଦିନରେ ମାନେ ଆମର ହସ୍ପିଟାଲ ଯାଉଛେ, ମାନେ 4-5 ଜଣ ସେମିତି ଯାଉଛେ ଡାଇରିଆରେ ପଡ଼ିକି।
ଟ୍ୟାପ୍ ପାଣି ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ଆଉ ସେଇଟା ସେଇ ପାଣି ପିଇବା ଆମେ। ଏଇ ପାଣି ପିଇକି ତ ବହୁତ ଖରାପ ହେଇଯାଉଛି ଦେହ, ଛୁଆଙ୍କର ବି, ବଡ଼ ଲୋକଙ୍କର ବି, ଆମର ବି, ବୁଢ଼ା ପର୍ଯ୍ୟନ୍ତ, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଆମେ ପଡ଼ୁଛୁ।
ଗାଁରେ ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ପାନୀୟ ଜଳ ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଗାଁରେ ନୂଆ ନଳକୂପ ଖୋଳାଯିବ।
ଟ୍ୟୁବୱେଲ୍ କିମ୍ବା ଭଲ ଟ୍ୟାପ୍ ପାଣି ଦେଲେ ଭଲ ହୁଅନ୍ତା। ଆଉ ସେଇ ଚୁଆ ପାଣି ପିଇ ଆମେ ବଡ଼ ଅସୁବିଧାରେ ପଡ଼ିଛୁ। ଆଉ ବାରମ୍ବାର ଏଇ ଯେଉଁ ଡାଇରିଆ ଝାଡ଼ା ହେଉଛି।
SDM ଜେଙ୍କୁ ନିର୍ଦ୍ଦେଶ ଦେଉଛି, ଇମିଡ଼ିଏଟଲି ଆମେ ତାକୁ କମ୍ପ୍ରେସର ୱାଶ୍ କରିଦେବୁ। କମ୍ପ୍ରେସର ୱାଶ୍ କରିଦେଲେ ବି ଇମିଡ଼ିଏଟଲି ଆଇରନ୍ଟା କମିଯିବ, ଆଇରନ୍ ଭାଗ କମିଯିବ, ଭଲ ପାଣି ଆସିବ, ଲୋକ ତାକୁ ବ୍ୟବହାର କରିପାରିବେ। ଆମେ ପଞ୍ଚାୟତକୁ ରିକ୍ୱେଷ୍ଟ କରିବୁ, ସରପଞ୍ଚକୁ ରିକ୍ୱେଷ୍ଟ କରିବୁ, ଚିଠି ଦେବୁ, ଆଉ ଗୋଟେ ନୂଆ ନଳକୂପ ବସାଇବା ପାଇଁ ସେ ତାଙ୍କ ଯୋଜନା କରିବେ ଏବଂ ଯେଉଁ ଅଟକଳ ଆମେ ତାଙ୍କୁ ଦେବୁ, ସେ ଟଙ୍କା ଆମ ପାଖରେ ଜମା କଲେ ଆମେ ପୁଣି ନୂଆ ଗୋଟେ ଟ୍ୟୁବୱେଲ୍ କରିପାରିବୁ।
ଗାଁରେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।